ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏ ଭିଡ଼ିଓଟି ନିହାତି ଭାବରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏ ଭିଡ଼ିଓରେ ତୁମମାନେ ଜାଣିପାରିବ ଯେ ତୁମେ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେବାକୁ ଯାଉଛ, ସେପ୍ଟେମ୍ବର 13 ତାରିଖରୁ କେତେକ ସ୍କୁଲରେ ଆରମ୍ଭ ହେବାକୁ ଯାଉଛି। ତେଣୁକରି ସେଠି କେମିତି କ'ଣ କୋଶ୍ଚିନ୍ ପାଟର୍ନ ଆସିବ। ତୁମମାନେ ତ ଆଗରୁ ଜାଣିଥିଲ ଯେ SA 1ରେ ତୁମେ 80 ମାର୍କର ପରୀକ୍ଷା ଦେଉଥିଲ। ତେଣୁକରି ସେ ପ୍ରଶ୍ନପତ୍ର ଢାଞ୍ଚା ଏ ବର୍ଷ ଯେଉଁ ପରୀକ୍ଷା ହେବ, ଏ ପ୍ରଶ୍ନପତ୍ର ଢାଞ୍ଚା ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁକରି ନିହାତି ଭାବରେ ଏବେଠାରୁ ଯଦି ତୁମେ ପ୍ରଶ୍ନପତ୍ର କେଉଁ ପାଟର୍ନ ଆସୁଛି ବା କେମିତି କ'ଣ ପଢ଼ିବାକୁ ଯାଉଛି, ଯଦି ତୁମେ ସେ ବିଷୟରେ ଧାରଣା ଆସିଯିବ, ତାହେଲେ ତୁମେ ସେଇ ହିସାବରେ ପ୍ରିପାରେସନ୍ ହେବ ଆଉ ଏକ୍ଜାମ୍ରେ ମଧ୍ୟ ଭଲ ମାର୍କ ନେଇକି ଆସିବ। ତେଣୁକରି ତୁମମାନଙ୍କ ପାଇଁ ବିଶେଷ ପ୍ରସ୍ତୁତି। ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇସାରିଛି ହାଫ୍ ଇୟର୍ଲି ପରୀକ୍ଷାକୁ ନେଇ। ଯଦି ସେ ଭିଡ଼ିଓ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ ଯାଇକି ଗୋଟେ ପ୍ଲେ ଲିଷ୍ଟ ଯେଉଁ ରହିଛି 10th class half yearly exam 2023, ସେଠିକି ଗଲେ ସବୁ ବିଷୟର କ'ଣ ଭିଡ଼ିଓ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍କୁ ଯିବା। ଆଜିର କ୍ଲାସ୍ରେ ଆମେ ଇଂଲିଶର ଅର୍ଦ୍ଧବାର୍ଷିକ ପ୍ରଶ୍ନପତ୍ର ଯିବା ଆଉ ଦେଖିବା କେଉଁ ଟାଇପ୍ର ପ୍ରଶ୍ନପତ୍ର ପଡ଼ିବାକୁ ଯାଉଛି ଏକ୍ଜାମ୍ରେ। ପିଲାମାନେ, ଇଂଲିଶରେ 100 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି 50 ମାର୍କର ସର୍ଟ କୋଶ୍ଚିନ୍ MCQର ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁ ଆସିବ, ମାନେ ଗୋଟିଏ ପ୍ରଶ୍ନ ଚାରିଟା ସମ୍ଭାବ୍ୟ ଉତ୍ତର ଦେଇଥିବ, ତା ଭିତରୁ ସଠିକ୍ ଉତ୍ତରଟା ବାଛିକି ତୁମେ କ'ଣ କରିବ, OMR ସିଟ୍ରେ ଗୋଲ ବୁଲେଇବ। ବୁଝିପାରୁଛ? ଏଠି ସର୍କଲ୍ କରିବ। ତେଣୁକରି ତା ଦେହରେ ବିଶେଷ କିଛି ଅସୁବିଧା ହେବନି। ତେଣୁକରି ପିଲାମାନଙ୍କର ବିଶେଷ ଅସୁବିଧା ହେବ ସବଜେକ୍ଟିଭ୍ ପାର୍ଟରେ। ତେଣୁକରି ସବଜେକ୍ଟିଭ୍ ପାର୍ଟରେ ଇଂଲିଶ କେମିତି କ'ଣ ପଡ଼ିବ ନା, ସବଜେକ୍ଟିଭ୍ ପାର୍ଟରେ ଇଂଲିଶ 50 ମାର୍କର ପ୍ରଶ୍ନ ଆସିବ, ସମୟ ଥିବ ଦେଢ଼ ଘଣ୍ଟା। ତେଣୁ ଦେଢ଼ ଘଣ୍ଟା ଭିତରେ ସମୟକୁ ଭଲ ଭାବରେ ମ୍ୟାନେଜମେଣ୍ଟ କରିକି ସବୁତିକ ପ୍ରଶ୍ନର ସଠିକ୍ ଉତ୍ତର ତୁମମାନଙ୍କୁ ଦେବାକୁ ପଡ଼ିବ। ପିଲା ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବରରେ ଏମିତି ଆସିଥିବ, ଆନ୍ସର ଦ ଫଲୋଇଂ କୋଶ୍ଚିନ୍। 5 ମାର୍କିଆ ଦୁଇଟା ପ୍ରଶ୍ନ ଆସିବ, ଗୋଟିଏ ପ୍ରୋଜ୍ରୁ ଆସିଥିବ, ଗୋଟିଏ ପୋଏମ୍ରୁ ଆସିଥିବ। ବୁଝିପାରୁଛ ଟି? ଯେମିତି ଦେଖ, 1 ନମ୍ବର ଏଫ୍କୁ ଯିବା, ଦେଇଛି how do people in Manipur celebrate their festivals? ବୁଝିପାରୁଛ? Festivals of North East of India ଯେଉଁ ରହିଛି, ସେଇ ବିଷୟରୁ ନିହାତି ଭାବରେ ଗୋଟିଏ ଲଙ୍ଗ କୋଶ୍ଚିନ୍ ତୁମେ ଫେସ୍ କରିବ ଏକ୍ଜାମ୍ରେ। ଆଉ ତା ଦେହରେ ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିଛି, କେବଳ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ସର୍ଟ କୋଶ୍ଚିନ୍ ତୁମକୁ ଟିକେ ଘୋଷିକିରି ବହୁତ ଭାବରେ ମନେ ରଖିବାକୁ ପଡ଼ିବ। ବୁଝିପାରୁଛ ଟି? ଆଉ ସବୁ ବିଷୟ ତୁମ ବିଷୟ ବୁଝିଗଲେ ତୁମର କ'ଣ ସର୍ଟ କୋଶ୍ଚିନ୍ ହେଇଯିବ, କିନ୍ତୁ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆଟାକୁ ତା କ'ଣ କରିବ, ଭଲ ଭାବରେ ଘୋଷିକରି ଏକ୍ଜାମ୍କୁ ଯିବ, କାହିଁକିନା ତା ଭିତରୁ ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିବ, ନହେଲେ ତୁମେ କରିପାରିବ ନାହିଁ। ତାପରେ ଦେଖ, or question, how was Lencho's cornfield destroy? ଲେଞ୍ଚର କର୍ନଫିଲ୍ଡ କେମିତି ଭାବରେ ନଷ୍ଟ ହେଇଗଲା, ସେଇଟାକୁ ତୁମେ ଭଲ ଭାବରେ ଲେଖିବ। ପିଲା ଦେଖ, ଇଂଲିଶରେ ଯାହା ବି ଲେଖୁଛ ଇଏ ଲେଖ, ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବ। ସବୁ କୋଶ୍ଚିନ୍ କ'ଣ କରିବ? ଆଟେଣ୍ଡ କରିବ ଆଉ ନିଟ୍ ଆଣ୍ଡ କ୍ଲିନ୍ ହ୍ୟାଣ୍ଡ ରାଇଟିଂରେ ଲେଖିବ। ନିଟ୍ ଆଣ୍ଡ କ୍ଲିନ୍ ହ୍ୟାଣ୍ଡ ରାଇଟିଂରେ ଯାହା ତୁମକୁ ଆସୁଛି ଲେଖିକି ଯିବ। ଆଉ ଗୋଟେ ପିଲା ତ ମୁଁ ଏବେଠାରୁ କହି ରଖୁଛି, ଧର ଏଇ ବିଷୟଟାକୁ ତୁମେ ପଢ଼ିଛ, ଏ ବିଷୟଟାକୁ ପଢ଼ିଛ ଆଉ ଏଇ କୋଶ୍ଚିନ୍ଟା ତୁମେ କଭର କରିନ, କିନ୍ତୁ ତା ପାଖାପାଖି କୋଶ୍ଚିନ୍ ଗୋଟେ କଭର କରିଛ, ତୁମେ କ'ଣ କରିବ? ସେ ଜାଗାରେ ପୁରା ବ୍ଲାଙ୍କ ଛାଡ଼ିକି ଆସିବନି, ତାକୁ ଆଟେଣ୍ଡ କରିକି ଆସିବ ଏକ୍ଜାମ୍ରେ। ମୁଁ ତୁମକୁ ଯାହା କହୁଛି ସେଇ ହିସାବରେ କର, ଦେଖିବ ନିହାତି ଭାବରେ ମାର୍କ ତୁମକୁ କିଛି ନା କିଛି ମିଳିବ। ଆଉ ପୁରା ଛାଡ଼ିଦେଲେ ଶୂନ ମିଳିବ, କିଛି ଆଟେଣ୍ଡ କଲେ 1, 2, ହାଫ୍, ଦେଢ଼ ଏମିତି କିଛି ମାର୍କ ତୁମେ ପାଇଯିବ। ବୁଝିପାରୁଛ? ବି ନମ୍ବରକୁ ଦେଖ, how does the poet describe God? ତୁମକୁ କହିଛି ପ୍ରୋଜ୍ରୁ ଲଙ୍ଗ କୋଶ୍ଚିନ୍ ଆସିବ 5 ମାର୍କିଆ ଗୋଟେ, ପୋଏମ୍ରୁ ମଧ୍ୟ ଆସିବ। ତାପରେ ଦେଖ, describe what picture on the valley and the farm worker come to your mind as you read the poem The Shelter Reaper? ମୋ ମତରେ ପିଲେ ଏଇ କୋଶ୍ଚିନ୍ଟା ତୁମ ପାଇଁ ସହଜ ହେବ। ତେଣୁକରି ଆମର ଯେଉଁ ପ୍ରଥମ ବିଷୟ ରହୁଛି All Things Bright and Beautiful, ତାକୁ ତୁମେ ଭଲ ଭାବରେ କଭର କରିନିଅ। ଜାଣିପାରିଲ ପିଲାମାନେ? 5 ମାର୍କିଆ ଗୋଟେ ପୋଏମ୍ରୁ ଆଇଲା, ତା ଅରରେ ସେଇ ପୋଏମ୍ ଅଛି, ପ୍ରୋଜ୍ ଅରରେ ପ୍ରୋଜ୍ ଆସିଲା। ତାପରେ ପିଲା ଦେଖ, 2 ନମ୍ବର। 2 ନମ୍ବରରେ ଏଇଟା ଗୋଟେ ଏକ୍ସଟ୍ରା ହେଇଛି, ଏଇଟା ଯେଉଁଟାକି ଆରଥରିକ SA 1 ନଥିଲା। 2.5 ମାର୍କର ଗୋଟେ କୋଶ୍ଚିନ୍ ଆସୁଛି, answer the following question. Why did Lencho keep on looking at the sky throughout the morning? What feelings did Gandhi have for his teachers? ବୁଝିପାରୁଛ? 2.5 ମାର୍କର କୋଶ୍ଚିନ୍ କେମିତି ଆସୁଛି ଦେଖୁଛ? ତେଣୁ ତାକୁ ତୁମେ ମାଇଣ୍ଡରେ ରଖିକି ପ୍ରିପାରେସନ୍ ହେବ। ପିଲାକୁ ତୁମ ପ୍ରିପାରେସନ୍ ହେବାର ଆବଶ୍ୟକତା ନାହିଁ, କାହିଁକିନା ତୁମ ଯେଉଁ ଲଙ୍ଗ କୋଶ୍ଚିନ୍ ସବୁ ପ୍ରିପାରେସନ୍ ହେଇଥିବ, ତାକୁ ତୁମେ ଆଡ଼ଜଷ୍ଟ କରିକି ଲେଖିପାରିବ ଏଥିରେ। ବୁଝିପାରୁଛ ନା ନାହିଁ? ତେଣୁକରି ଆକୁ ଆଉ ଏକ୍ସଟ୍ରା ପ୍ରସ୍ତୁତି କରିବାର କିଛି ଆବଶ୍ୟକତା ନାହିଁ। ତାପରେ ଦେଖ ପିଲେ, ପୋଏମ୍ରୁ ମଧ୍ୟ ଗୋଟେ 2.5 ମାର୍କର ଆସୁଛି। What does the poet say, stop here or gently pass? ପିଲେ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। ଏଇଟା କ'ଣ ବୋଲେ ଇମ୍ପୋର୍ଟାଣ୍ଟ, ଏଇଟା ଯେଉଁ ରହିଛି, why does the poet say stop here or gently pass? ବୁଝିହେଉଛି? ନହେଲେ ଏଇଟା ଦେଖ, ଯେଉଁଟାକି All Things Bright and Beautiful ଆସିଛି। ବ୍ରାଇଟ୍ ସ୍ପେଲିଂ ବୋଲେ ଭୁଲ ଅଛି, BRIGHT ହେବ। ବୁଝିପାରୁଛ? What are the little things mention in the poem All Things Bright and Beautiful? ପିଲେ, All Things Bright and Beautiful little thing, ଛୋଟ ଛୋଟ ଜିନିଷ ଗୁଡ଼ିକ କ'ଣ ସବୁ ବର୍ଣ୍ଣନା କରାଯାଇଛି, ତୁମେ ତାକୁ ଲେଖିବ। ବୁଝି ହେଉଛି? କିଛି ଅସୁବିଧା ନାହିଁ, ଆକୁ ତୁମେ ଆରାମସେ ଆଟେଣ୍ଡ କରିପାରିବ। ବୁଝିପାରିଲ? ତେଣୁକରି 15 ମାର୍କର ପ୍ରଶ୍ନ ସରିଗଲା। ତାପରେ ପିଲେ ଦେଖ, ଯେଉଁଟା ଆସିଛି ଏଇଟା, suppose you are Pradipta Mohapatra of Satabda Puri working as a reporter for the Times of India. ତୁମେ ଗୋଟେ ରିପୋର୍ଟର, ତୁମ ନାଁ ହେଉଛି ପ୍ରଦୀପ୍ତ ମହାପାତ୍ର। ତୁମେ କେଉଁଥିରେ ରିପୋର୍ଟିଂ କରୁଛ ନା ଦି ଟାଇମ୍ସ ଅଫ୍ ଇଣ୍ଡିଆରେ। ରିପୋର୍ଟର କାହାର ଅଛ? ଟାଇମ୍ସ ଅଫ୍ ଇଣ୍ଡିଆରେ। ତେଣୁକରି କ'ଣ ଲେଖିବ ନା prepare report in about 60 to 70 words on a boat tragedy. Boat tragedy ମାନେ ବୁଝିପାରୁଛ ଟି? ଡଙ୍ଗା ବୁଡ଼ି ଯାଇଛି, ଆରି ଉପରେ କ'ଣ କରିବ? ଗୋଟେ ରିପୋର୍ଟ ଲେଖିବ। ଧର ଚିଲିକାରେ ଯାଉଥିଲେ ଲୋକ, ତାପରେ ହଠାତ୍ କ'ଣ ଆସିଲା? ବର୍ଷା ଝଡ଼ କି ଆମର ସାଇକ୍ଲୋନ୍ ଆସିଲା, କ'ଣ ହେଲା? କିନ୍ତୁ ଡଙ୍ଗା ବୁଡ଼ିଗଲା। ବୁଡ଼ିଯାଇ କେତେ ଲୋକ ଡେଥ୍ ହେଲେ, କେତେ ଲୋକ ବଞ୍ଚିଲେ, କେମିତି କ'ଣ ହେଲା, ନିୟର ପିପୁଲ୍ କ'ଣ ଇଏ କଲେ, ସେଇ ବିଷୟରେ ତୁମେ ଲେଖିବ। ବୁଝିପାରୁଛ ନା ନାହିଁ? ତାକୁ ତୁମେ ଲେଖିବ। ପିଲା ବ୍ୟସ୍ତ ହୁଅନି, ରିପୋର୍ଟ ରାଇଟିଂ ମୁଁ ତୁମକୁ 4-5ଟା ଯୋଗାଇ ଦେବି ଏକ୍ଜାମ୍ ପୂର୍ବରୁ। ବୁଝିପାରୁଛ? ତେଣୁକରି ଚ୍ୟାନେଲ୍ ସହିତ ଜଡ଼ିତ ରୁହ, ଦେଖିବ ନିହାତି ଭାବରେ ଉପକୃତ ତୁମେମାନେ ହେବ। ନହେଲେ ନାହିଁ ସମରି। ପିଲା ଦେଖ, ବହୁତ ପିଲା କ'ଣ କରିବେ, ଯେଉଁମାନେ ରିପୋର୍ଟ ରାଇଟିଂକୁ ପ୍ରିପେୟାର ହେଇଛ, ଯେ ତୁମ ରିପୋର୍ଟ ରାଇଟିଂ ପ୍ରିପେୟାରରୁ ଭିତରୁ ଆସିଯାଇଛି, ତାହେଲେ ତୁମେ ଆଟେଣ୍ଡ କରିବ, ନହେଲେ ନାହିଁ ସମରିକୁ ଆଟେଣ୍ଡ କରିବ। ସମରିକୁ ଆଟେଣ୍ଡ କରିବ ମାନେ ତୁମକୁ ମାର୍କ ମିଳିବ। କାହିଁକି ନା ସମରି କ'ଣ, ଏଇଟା ବଡ଼ କରି ଲେଖା ହେଇଛି, ଆଉ ଗୋଟେ ଛୋଟ କରି ତୁମେ ଲେଖିବ। ତାର ମେନ୍ ମେନ୍ ପଏଣ୍ଟସକୁ ଲେଖିକି ତୁମେ କ'ଣ କରିବ? ତାକୁ ଛୋଟ ସମରାଇଜ୍ କରିବ। ବୁଝିପାରୁଛ ନା ନାହିଁ? ତେଣୁକରି ସମରି ମଧ୍ୟ ପଡ଼ୁଛି। ଜାଣିପାରିଲ? 5 ମାର୍କର ପଡ଼ୁଛି ରିପୋର୍ଟ ରାଇଟିଂ, ରିପୋର୍ଟ ରାଇଟିଂ ଅରରେ ପଡ଼ୁଛି ସମରି। ନେକ୍ସଟକୁ ଯିବା। ଏଇ ଜିନିଷଟା ମାଇଣ୍ଡରେ ରଖିବ ପିଲେ। ବୁଝିପାରିଲେ ପିଲାମାନେ? ସମରି, ସମରି ଅରରେ କ'ଣ? Report writing. ତାପରେ ଦେଖିଦିଅ 3 ନମ୍ବରରେ କ'ଣ ଆସୁଛି? ଏସେ। ତ ଦେଖ, ଏସେ ତୁମେ ଯେତେବେଳେ ବି ପ୍ରିପେୟାର ହେବ, ସବୁବେଳେ କହି ରଖୁଛି, ସ୍କୁଲ ଏସେ ଯେତିକି ରହିଛି, your class teacher, your school, ବୁଝୁଛି, your headmaster, ଏଇସବୁ ଏସେକୁ ଭଲ ଭାବରେ ଫୋକସ୍ କରିଥିବ। ବୁଝିପାରୁଛ ଟି? ତାପରେ your class teacher ଯେଉଁ ରହୁଛି, ତା ଟିଚର you କ'ଣ ଲାଇକ୍ ମୋଷ୍ଟ ବା your favourite teacher, ତା ଉପରେ ଭଲ ଭାବରେ କଭର୍ କରିବ। ତାପରେ ପିଲେ ଦେଖ, ଏଇ ଯେଉଁ ରହିଛି ଯେମିତିକି my grandmother, my grandfather, my father, mother, ତାପରେ ମାଇ ଫ୍ୟାମିଲି, ଫ୍ୟାମିଲି ଏସେ ଏତିକ। ବୁଝିପାରୁଛ ଟି? ତାକୁ ତୁମେ ବି କଭର୍ କରିବ। ଖାସ କରି ମାଇ ମଦର, ମାଇ ଫ୍ୟାମିଲି, ଏ ଦୁଇଟାକୁ ଭଲ ଭାବରେ କଭର୍ କରିବ। ଆଉ ଯେତେବେଳେ ବି ବେଶୀ ଲେଖିବ, ଏଇ ଯେଉଁ ହାଇଲାଇଟ୍ସ ପଏଣ୍ଟ ରହିଛି, ଯେଉଁ ପଏଣ୍ଟ ସବୁ ଦିଆହେଇଛି, ତାକୁ ବେସ୍ କରିକି ଏସେ ତୁମେ ଆଟେଣ୍ଡ କରିବ। ବୁଝିପାରୁଛ? ସରିଲା। ଏସେ କେତେ ମାର୍କର ଆସୁଛି ପିଲାମାନେ ଦେଖିଦିଅ, 10 ମାର୍କର ଆସୁଛି। ତେଣୁକରି ପ୍ରସ୍ତୁତି ଏବେଠାରୁ ଜାରି ରଖ। ତାପରେ ପିଲା ଦେଖ, 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର କ'ଣ ପଡ଼ିଛି ଦେଖ। Suppose you are Mousumi Raut living at Rajabagicha, Cuttack. Write a letter in about 100 words to your friend condoling for the death of his mother. ମାନେ ତୁମ ସାଙ୍ଗର କିଏ ମା ମରିଯାଇଛନ୍ତି, ତେଣୁକରି ତାକୁ ତୁମେ ଗୋଟେ ଦୁଃଖ ଶୋକ ପ୍ରକାଶ କରି ଗୋଟେ ଚିଠିଟାଏ ଲେଖିବ। ଆଉ ଚିଠିରେ ତୁମକୁ ଯାହା ମେନସନ୍ କରାହେଇଛି ସେଇଆକୁ ନେଇକି ଚିଠି ଲେଖିବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଚିଠି ଅର୍ଡ଼ର, ଲେଟର ଅର୍ଡ଼ର କ'ଣ ଆସିଛି। Suppose you are Devendra Nayak studying in class 6 at LN High School. ପିଲା ଦେଖ, ଏବେ ବି କହି ରଖୁଛି, ଯାହା ଡାଟା ଦେଇଛି ସେଇଆକୁ ନେଇକି ଲେଖିବ। ଆଉ ତୁମ ସ୍କୁଲ ନା ତୁମ ଇଏ ନା ଲେଖିଦେବ ନାହିଁ। ବୁଝିପାରୁଛ? ଏଇଟା ଆପ୍ଲିକେସନ୍ କ'ଣ ପଡ଼ିଛି ଦେଖିଦିଅ। Write an application to your headmaster to grant you some financial assistance from your school from poor boys fund. ପିଲେ, ପୋର୍ ବଏଜ୍ ଫଣ୍ଡଟାକୁ ମଧ୍ୟ ତୁମେ କଭର କରିବ। ପିଲେ, ସ୍କୁଲ ଆପ୍ଲିକେସନ୍ କ'ଣ ତୁମକୁ କହି ରଖୁଛି, ଯେଉଁଟାକି leave application, remaining period, picnic, ତାପରେ friendly match, friendly cricket ହେଇପାରୁ, ଫୁଟବଲ୍ ହେଇପାରୁ, ଯାହା ବି ହଉ, ତାପରେ ପୋର୍ ବଏଜ୍ ଫଣ୍ଡ। ବୁଝିପାରୁଛ ଟି? ଏଗୁଡ଼ା ସବୁ ତୁମେ କ'ଣ କରିବ? ଭଲ ଭାବରେ କଭର କରିବ। ଆଉ ଯେଉଁଟାକି ବାହାର ଆପ୍ଲିକେସନ୍ ରହୁଛି, ଯେମିତିକି ରୋଡ଼ ରିପେୟାରିଂ, ସାଙ୍କେ ଟ୍ୟୁବୱେଲ୍, ଆଉ CDMA ପାଖକୁ, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ପାଖକୁ ଆପ୍ଲିକେସନ୍, ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିକି ଏକ୍ଜାମକୁ ଯିବ। ତାପରେ ପିଲା ଦେଖିଦିଅ ଟ୍ରାନ୍ସଲେସନ୍। ଦେଖିଲେ ପିଲେ ଟ୍ରାନ୍ସଲେସନ୍? ଟ୍ରାନ୍ସଲେସନ୍ ପିଲେ 5 ମାର୍କର ଆସିବ। ବୁଝିପାରୁଛ? ସେଠି 2 ଗୁଣନ 5 ଦେଇଦେଇଛି, 5 ମାର୍କ ଟ୍ରାନ୍ସଲେସନ୍ ଆସିବ। ଆଉ ପ୍ୟାସେଜ୍ 5 ମାର୍କର ଆସିବ। ପ୍ୟାସେଜ୍ କେତେ? 5 ମାର୍କର ଆସିବ। ପିଲେ, ଏକ୍ଜାମ୍ ପାଇଁ ନିହାତି ଭାବରେ ଏସେ, ଆପ୍ଲିକେସନ୍ ଲେଟର୍ ଆକୁ ଭଲ ଭାବରେ ପ୍ରିପାରେସନ୍ ହୁଅ। ତା ସହିତ ଆଉ ଯେଉଁ ରିପୋର୍ଟ ରାଇଟିଂ, ତାକୁ ମଧ୍ୟ ପ୍ରିପାରେସନ୍କୁ ନିଅ। ବୁଝିପାରୁଛ ନା ନାହିଁ? ଦେଖିବ ବହୁତ କାମରେ ଆସିବ। ଯଦି ଏବେଠୁ ତୁମେ ପ୍ରିପାରେସନ୍ କରିଦେଇଥିବ, ଆନୁଆଲ୍ ପରୀକ୍ଷା ବେଳକୁ ଆଉ ଇଆଡ଼େ ସିଆଡ଼େ ହେବନି କି ସିଲେକ୍ଟିଭ୍ କରିଯିବନି। କାହିଁକି ନା ତୁମର ଆନୁଆଲ୍ ଏକ୍ଜାମ୍ ବେଳକୁ ବହୁତ ଗୁଡ଼ିଏ ଏସେ ତୁମେ ଏବେଠାରୁ ପ୍ରିପେୟାର ହେଇଯାଇଥିବ। ବୁଝିପାରୁଛ? ସରିଲା। ଆଉ ରହୁଛି ପ୍ୟାସେଜ୍। ପିଲେ, ପ୍ୟାସେଜ୍କୁ ସମସ୍ତେ ଆଟେଣ୍ଡ କରିବ, କେହି ଛାଡ଼ିବ ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେଥିରେ ମୋ ସମସ୍ତଙ୍କ ଠାରୁ ବିଦାୟ। ଗଲାବେଳେ କହିଦେଉଛି, ବହୁତ ସାରା ପରିଶ୍ରମ କରି ତୁମମାନଙ୍କ ପାଇଁ 100% selective, 100% real question pattern ନେଇକି ଆସୁଛି। ପାଟର୍ନ ମାନେ ବୁଝିପାରୁଛ? ଏଇଭଳିଆ ପାଟର୍ନରେ ହିଁ ତୁମର ଏକ୍ଜାମ୍ ହେବ। ଆଉ ତୁମେ ଭାବିବନି ଯେ ଏଇଟା ହିଁ ରିଅଲ୍ କୋଶ୍ଚିନ୍ ପେପର୍ ବୋଲି। ବୁଝିହେଲା? ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବି, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ।